ନା କ'ଣ ଟିକେ କୁହନ୍ତୁ।
ସୌଭାଗ୍ୟ ବାରିକ। ମୁଁ ଭଦ୍ରକରୁ ଆସିଛି। ଆଜି ମୋର ଜନ୍ମଦିନ।
ଆଚ୍ଛା, ହଉ, ଶୁଭେଚ୍ଛା।
ପ୍ରତିବର୍ଷ।
ନିଶ୍ଚିତ ଭାବରେ ସୌଭାଗ୍ୟ ନା।
ଆଜ୍ଞା।
ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଜନ୍ମଦିନରେ ଆସି ତାଙ୍କୁ ଦର୍ଶନ କରିବାର କୃପା ବି ମଧ୍ୟ ସିଏ ଯିବା ଅନୁଭୂତି। ଆମର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଅନୁଭୂତିର କାର୍ଯ୍ୟକ୍ରମ।
ଆଜ୍ଞା, ଏଇଟା ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲିଛି।
ନିଜର ଆଜି ଅନୁଭୂତି ଟିକେ କହିଲେ।
ପ୍ରତିବର୍ଷ ମୁଁ ଆସେ, ଦର୍ଶନ କରିବା ପାଇଁ ଚେଷ୍ଟା କରେ, ଭଗବାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଏଇ ଯେଉଁ ଭିଡ଼ରେ ଦୂରରୁ ଠିକ୍ରେ ଦେଖିପାରେନି, ସବୁବେଳେ ମନ ଦୁଃଖରେ ଫେରିକି ଯାଏ। କିନ୍ତୁ ଆଜି ସକାଳୁ ରାତି 4ଟାରୁ ଆସିକି ଦର୍ଶନ ପୁରା ଭଲସେ, ପୁରା ପାଖରୁ, ପୁରା ପାଖ ଗେଟ୍ଟା ଖୋଲିଦେଲେ, ପୁରା ପାଖରୁ ଆଜି ଭଲସେ ଦର୍ଶନ ହେଇପାରୁଛି ଭଗବାନ ସବୁବେଳେ।
ଯେହେତୁ ଜନ୍ମଦିନ, ପ୍ରଭୁ କହିଲେ ଟିକେ ଭଲରେ ଦର୍ଶନ କରୁ, ଏବେ କୃପା ଯିବା।
ଆଜ୍ଞା।
ଆପଣଙ୍କର ଜୀବନ ଏ କାର୍ଯ୍ୟକ୍ରମ ଦେଖନ୍ତି ବୋଲି କହିଲେ।
ଆଜ୍ଞା।
ଭକ୍ତମାନେ ଯେଉଁ ଜୀବନର, ସମସ୍ତଙ୍କର ଜୀବନର ଗୋଟେ ଘଟଣା ଘଟିଥାଏ, ଦୁର୍ଘଟଣା ହେଉ, ଘଟଣା ହେଉ, ୟାକୁ ନେଇକି ସେ ପ୍ରଭୁଙ୍କୁ ଡାକିଥାନ୍ତି, କୃପା ପାଇଥାନ୍ତି।
ଆଜ୍ଞା।
ଆପଣ ସେମିତି ଜୀବନର ଗୋଟେ ମୁହୂର୍ତ୍ତ ଆସିଛି, ସେ ମୁହୂର୍ତ୍ତ ଖରାପ ସମୟ, ଖରାପ ମୁହୂର୍ତ୍ତ, ପ୍ରଭୁ ଆଶୀର୍ବାଦ କରିଛନ୍ତି କହିଲେ।
ମୁଁ ତ ପିଲାଦିନରୁ ଭଗବାନଙ୍କୁ ସବୁବେଳେ ମାନି ଆସିଅଛି, କିନ୍ତୁ ଆମ ଘରେ ମୋ ମା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଆମର। ଆଜି ଯାଏ ସେମିତି କିଛି ମାନେ ଜୀବନରେ ମୋର ଦିଦି ଜଣେ ହେଉଛି କ୍ୟାନ୍ସରରେ ପୀଡ଼ିତ ଥିଲେ, ସେ ହେଉଛି ମରିଗଲେ। ତାଙ୍କୁ ମାନେ ହରେଇକି ଧୈର୍ଯ୍ୟ ହରା ନ ହୋଇ କେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼ିଯିବା ପାଇଁକା ସେ ସେମିତି ଶକ୍ତି ଯୋଗେଇ ଚାଲି ଆସିଛନ୍ତି।
ନିଜର ଭଉଣୀ?
ଆଜ୍ଞା।
ଦିଦି ଯେଉଁ ବଡ଼?
ଆଜ୍ଞା, ମା ଆସିଥିଲେ ଗଲା ବର୍ଷ, କହିକି ଯାଇଥିଲେ ଆପଣଙ୍କୁ।
କ'ଣ? ଆପଣ ଆଜି ଆସିଛନ୍ତି।
ଆଜ୍ଞା।
ଯେଉଁ ଦିଦିଙ୍କ କଥା ଅନୁଭୂତିଟି କହିଲେ।
ଆଜ୍ଞା, ସେ ହେଉଛି ମାନେ 2 ବର୍ଷ ହେଇଗଲା, ମା ତାଙ୍କୁ ନେଇକି ଯାଇଥିଲେ ହେଉଛି ବମ୍ବେ। ବମ୍ବେରେ ଯେଉଁ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ କରିକି ଆଣିଲେ। ଆସିକି ତାପରେ ଭଲସେ ଭଗବାନଙ୍କ କୃପାରୁ 2 ବର୍ଷ ଭଲସେ ବିତିଲା। ଆଉ ବେଶୀ କିଛି ଅସୁବିଧା ନ ହେଇ ସେ ଭଗବାନଙ୍କ ପାଖରେ ଲୀନ ହେଇଗଲେ।
ପ୍ରକୃତରେ ଦୁଃଖଦ ସମୟ ଭିତରେ ଆପଣ ସବୁ ଭାଙ୍ଗି ପଡ଼ିଥିଲେ ପରିବାର ଲୋକ, କିନ୍ତୁ ଯାହାର ବିଧିର ବିଧାନ, ଯେତିକି ଦିନ ଯିଏ ରହିବ।
ଆଜ୍ଞା।
ଏ ଭିତରେ ଯେତେବେଳେ ଦିଦିଙ୍କର ଦେହାନ୍ତ ହେଲା, ଆପଣ କ'ଣ ଚିନ୍ତା କଲେ?
ଆଜ୍ଞା। କେମିତି ମାଆଙ୍କୁ ଧୈର୍ଯ୍ୟହରା ନ ହେଇ ତାଙ୍କୁ ଶାନ୍ତିରେ ସହ ଆଗକୁ କେମିତି ନେଇକି ଯିବି, ସେଇ କଥା ଭଗବାନଙ୍କ ସହିତ ମନରେ ଭାବିକିନା ଆଗକୁ ଚାଲିଛୁ।
ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ଶିକ୍ଷକତା ବୃତ୍ତି ପାଇଁକା ଟ୍ରେନିଂ ନେଉଛି।
ଶିକ୍ଷକତା ପାଇଁକି ତାଲିମ ନେବାକୁ ପଡ଼ିବ, ତାପରେ ଶିକ୍ଷକତା କରିବେ।
ଆଜ୍ଞା।
ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଶିକ୍ଷାଦାନ କରିବେ, ପଢ଼େଇବା।
ପଢ଼େଇବା। ଆଜ୍ଞା।
ଏ ଶିକ୍ଷାଦାନ ପ୍ରତି କାହିଁକି ଏତେ ଆପଣଙ୍କର ସ୍ପୃହା, ଆଗ୍ରହ ଆସିଲା?
ମାନେ ଏଇଟା ଗୋଟେ ଏମିତି ପ୍ରଫେସନ୍, ମାନେ ସବୁ ପିଲାମାନଙ୍କ ସହିତ ମିଶି ହେବ, ପିଲାମାନଙ୍କ ସହିତ ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ବି ମିଶି ହେବ। ଆଉ ଏଇଟା ଗୋଟେ ଏମିତି ପ୍ରଫେସନ୍ କି ସବୁ ପ୍ରକାର ପ୍ରଫେସନ୍କୁ କ୍ରିଏଟ୍ କରିଥାଏ, ଆଉ ପିଲାମାନଙ୍କ ସହ ମିଶିବାରେ ଭଲ ଲାଗିଥାଏ।
ଆଗରୁ ଆପଣ ପିଲାମାନଙ୍କୁ ପଢ଼ଉଛନ୍ତି?
ଏବେ ବି ପଢ଼ଉଛି। ଆଗରୁ ଟ୍ରେନିଂ ନେବା ପିରିୟଡ଼ରେ ବି ଟ୍ୟୁସନ୍ ଚାଲିଥିଲା। ଏବେ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ପୋଷ୍ଟକୁ ପୋଷ୍ଟ ବାହାରିବାର ଅପେକ୍ଷାରେ ଅଛି। ଆଉ ଏବେ ବି ଟ୍ୟୁସନ୍ କୋଚିଂ ଚାଲିଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ରେ ଅଛି।
ପ୍ରକୃତରେ ଶିକ୍ଷାଦାନ ହେଉଛି ସବୁଠୁ ବଡ଼ ଶ୍ରେଷ୍ଠ ଦାନ।
ଆଜ୍ଞା।
ଜଣକୁ ଶିକ୍ଷିତ କରିବା, ସଂସ୍କାର କରିବା। ଆଗ ଶିକ୍ଷା ଦେବା ନା ଆଗ ସଂସ୍କାର କରିବା?
ଶିକ୍ଷା ଆଗେ ସଂସ୍କାର। ସଂସ୍କାର ପାଇଲେ ସେ ଆପେ ଆପେ ଶିକ୍ଷା ପାଇଯିବେ। ବିନା ସଂସ୍କାରରେ ଆଗକୁ ଯାଇ ହେବନି, ବିନା ଶିକ୍ଷାରେ ବି ଆଗକୁ ଯାଇ ହେବନି। ଜଣେ ଶିକ୍ଷିତ ବ୍ୟକ୍ତି ତାଙ୍କର ଚିନ୍ତାଧାରା ଆଉ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କର ଚିନ୍ତାଧାରା ଭିତରେ ନିଶ୍ଚିତ ଫରକ ଆସିଥାଏ। ମନରେ ମାନେ ଚିନ୍ତା ଭାବନାର ହିଁ ଡିଫରେନ୍ସ ଥାଏ। ସେଇଟା ସମସ୍ତଙ୍କ ମନରେ ଆଣିବାର ଦରକାର, କେମିତି ଭଲ ଭାବନା ଆସିପାରିବ, ସଦ୍ଭାବନା ଆସିପାରିବ।
ଶିକ୍ଷାର ପ୍ରଭାବ ସହିତ ସଂସ୍କାରର ପ୍ରଭାବ ମଧ୍ୟ ରହିଥାଏ।
ଦୁଇଟା ଅଙ୍ଗ, ମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରିକା।
ଯଦି ଶିକ୍ଷା ଥିବ, ସଂସ୍କାର ନଥିବ?
ସଂସ୍କାର ଆପେ ନା, ସେମିତି ହେଲେ ହେଇପାରିବନି। ଶିକ୍ଷା ଥାଇକି ବି ବହୁତ ମାନେ ଅଶିକ୍ଷିତ କାମ କରି ଲିପ୍ତ ରହିଲେ ସେଇଟା କୌଣସି ପ୍ରକାର ଫଳପ୍ରଦ। ବହୁତ ଶିକ୍ଷା, ବହୁତ ଶିକ୍ଷିତ ବ୍ୟକ୍ତି ଅଛନ୍ତି, କିନ୍ତୁ ଯଦି ସମ୍ମାନ ନ ଦେବେ, ବଡ଼ମାନଙ୍କୁ ସଂସ୍କାର ନ ଦେଖେଇବେ, ତାହେଲେ ସେ ଶିକ୍ଷାର କିଛି ଫଳପ୍ରଦ ନାହିଁ, ସେ ଶିକ୍ଷାର କିଛି ମାନେ ହିଁ ନାହିଁ।
କିନ୍ତୁ ବିଦ୍ୟା ଆହରଣ ଏବଂ ଶିକ୍ଷାର ଗୋଟେ ନିଶ୍ଚିତ ସୁପ୍ରଭାବ ରହିଛି।
ଆଜ୍ଞା, ନିହାତି। ଶିକ୍ଷା ବିନା କିଛି ସମ୍ଭବ ନୁହଁ। ବିନା ଶିକ୍ଷାରେ ଆଗକୁ ଯିବା ଅସମ୍ଭବ।
ହଉ, ଆପଣଙ୍କର ଚିନ୍ତାଧାରା ରହିଛି ଯେ ଶିକ୍ଷାଦାନ କ୍ଷେତ୍ରରେ ଆସିବେ, ମହାପ୍ରଭୁ କୃପା କରନ୍ତୁ। ଆପଣ କେତେ ଥର ପୁରୀ ଆସିଲେଣି?
ଏଇଟା ତ ଜନ୍ମଦିନକୁ ଲଗେଇ ମୁଁ 3 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି। ବାକି ମଝିରେ ମଝିରେ ଯେତେବେଳେ ବି ଭଗବାନଙ୍କର ଡୋରି ନ ଲାଗିଲେ ତ ଏଠିକି କେହି ଆସିପାରିବେନି। ଯେବେ ବି ଭଗବାନଙ୍କ ଡୋରି ଲାଗେ, ମଝିରେ ମଝିରେ ଆସୁ।
ସମସ୍ତେ କୁହନ୍ତି ଡୋରି, ତାର ପ୍ରଭାବ ନିଶ୍ଚିତ ରହିଛି। ଡୋରି ଡୋରି ଆପଣ କାହାକୁ କହୁଛନ୍ତି?
ନିଶ୍ଚିତ। ମୁଁ କହୁଛି ଏଇଆ କି ସମସ୍ତଙ୍କ ପାଖରେ ସବୁ କିଛି ଥାଇକି ବି ଚାହିଁଲେ ସେମାନେ ଆସିପାରନ୍ତିନି। ଏମିତି ସମୟ ପଡ଼େ, କୁଆଡ଼ୁ କିଛି ନଥିବ, ହଠାତ୍ ପାଇଁ ବସିଥିବୁ, ମନ ହେବ। ମୁଁ ଥରେ ଏଇଠିକି ଆସିଥିଲି, ଭୁବନେଶ୍ୱର ଆସିଥିଲି ପରୀକ୍ଷା ଦେବା ପାଇଁକା। ଘରେ କହିନଥିଲି। ଘରେ କହିଲି କି ହେଉଛି ମୁଁ ସାଙ୍ଗ ଘରେ ରହିଯିବି କହିକି ସେ ରାତିରେ ମୁଁ ବସ୍ ଧରିକି ପଳେଇ ଆସିଥିଲି ଜଗନ୍ନାଥ। ଦେଖ, ସେତେବେଳେ ମୋର ଇଚ୍ଛା ହିଁ ମାନେ ମୁଁ ଆସିଥିଲି ଏକ୍ଜାମ୍ ଦେବା ପାଇଁକା, କିନ୍ତୁ ଭଗବାନଙ୍କ ଡାକରା ଆସିଗଲା କି ଆସ, ମୋତେ ଦେଖା କରିକିନା ଯିବୁ। ଆସିକି ରାତିରେ ଦର୍ଶନ କରିକି ସକାଳୁ ପୁଣି ଆଉ ଥରେ ଘରେ ଯାଇକି ପହଞ୍ଚିଲି। ତାହେଲେ ବିନା ଡୋରିରେ ଆସିବା ଅସମ୍ଭବ। ଭଗବାନଙ୍କ ବିନା ଡାକରାରେ ଯେତେ ଯାହା ଥିଲେ ବି ସେ ଆସିକି ଦର୍ଶନ କରିପାରିବେ ନାହିଁ। ଏଇଟା ହେଉଛି ଭଗବାନଙ୍କ ଡୋରିର ମହତ୍ତ୍ୱ।
ପ୍ରକୃତରେ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ, ଆପଣ ଜାଣି ଆମେ କହୁଛେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, କାହାକୁ କହିବେ?
ଆଜ୍ଞା। ଆତ୍ମବିଶ୍ୱାସ ରଖନ୍ତୁ। ବେଶୀ ଓଭର କନଫିଡେନ୍ସ ହେବା ବି ଠିକ୍ ନୁହଁ, ଆଉ ଆତ୍ମବିଶ୍ୱାସ ଭାଙ୍ଗିଦେବା ବି ଠିକ୍ ନୁହଁ। ବହୁତ ପରିସ୍ଥିତି ଏମିତି ଆସିବ ଜୀବନରେ, ନିଜକୁ ଯଦି ଆତ୍ମବିଶ୍ୱାସ ଯଦି ହରାଇ ଦେବ, ଆଗକୁ ଯାଇପାରିବନି। ଆଉ ଯଦି ଦୃଢ଼ ଆତ୍ମବିଶ୍ୱାସ ରଖିବ, ତାହେଲେ ମାନେ ସଫଳତା ପାଇବା ବି କଷ୍ଟକର ହେଇଯାଇଥାଇପାରେ। ସେଥିପାଇଁ ମୁଁ ସବୁବେଳେ ପ୍ରିଫରେନ୍ସ ଦେବି ଆତ୍ମବିଶ୍ୱାସକୁ। ନିଜର ଆତ୍ମବିଶ୍ୱାସ ସବୁବେଳେ ବଳବତ୍ତର ରଖ।
ପ୍ରକୃତରେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସକୁ ଆପଣ କହୁଛନ୍ତି ଦୃଢ଼ ବଳବତ୍ତ ରଖିବା ପାଇଁକି। ଆଉ ଗୋଟେ ଅଛି ଅତୁଟ ବିଶ୍ୱାସ, କେମିତି ରହିବ?
ଅତୁଟ ବିଶ୍ୱାସ ସେଇଟା ଭଗବାନଙ୍କ ସହିତ ମୁଁ ଭାବିବି ସମ୍ପର୍କ। ଭଗବାନଙ୍କ ଭାବନା, ମାନେ ଲୋକଙ୍କ ମନରେ ଯେଉଁଟା ରହିଛି କି ଅତୁଟ ବିଶ୍ୱାସ ଭଗବାନଙ୍କ ଉପରେ ଅଛି କି ଏଇଟା ମୁଁ ଭଗବାନଙ୍କୁ କହିଛି ମାନେ ଏଇଟା ହିଁ ମୋର ହେବ, ସେଇଟା ହେଉଛି ଭଗବାନଙ୍କ ସହିତ ଅତୁଟ ବିଶ୍ୱାସର ସମ୍ପର୍କ। ଭକ୍ତ ଆଉ ଭଗବାନଙ୍କର ଏଇଟା ସମ୍ପର୍କ ମୁଁ ଭାବିବି।
ପ୍ରକୃତରେ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ସବୁ ଥାଉ ଆମ ପାଖରେ। ସବୁ ବିଶ୍ୱାସ ଆମ ପାଖରେ ଥିଲେ ଗୋଟିଏ ବିଶ୍ୱାସ ହେଉଛି ଅତୁଟ ବିଶ୍ୱାସ, ଯାହା ଭଗବାନ ସୃଷ୍ଟି କରନ୍ତି। ବିଶ୍ୱାସଟାକୁ ନ ତୁଟେଇବା ପାଇଁକି ଭଗବାନଙ୍କର କୃପା ଅତୁଟ ବିଶ୍ୱାସ ହେଇଥାଏ ନା କ'ଣ?
ଆଜ୍ଞା, ଭଗବାନଙ୍କର ହିଁ ଅତୁଟ ବିଶ୍ୱାସ। ଅତୁଟ ବିଶ୍ୱାସଟା ସବୁବେଳେ ଭଗବାନଙ୍କ ସହିତ ହିଁ ଜଡ଼ିତ।
ଆପଣ ଏସବୁ ଧାର୍ମିକ ଗ୍ରନ୍ଥ ଗୀତା, ଭାଗବତ ପଢ଼ନ୍ତି?
ସମୟ ହେଇନାହିଁ, କିନ୍ତୁ ମନରେ ଅଛି ଆଗକୁ ମୁଁ ଭାଗବତ, ଗୀତା ଏସବୁ ଉପରେ ଧ୍ୟାନ ଦେବି।
ସମୟ ହେଇନାହିଁ ମାନେ ଏଇଠି ବୁଝି ହେଲାନି।
ମାନେ ହେଉଛି ମାନେ ଏଇ ପାଠ ପଢ଼ା, ପଛପଟରେ ମା ଆସୁଛନ୍ତି, ହେଉଛି ପାଠ ପଢ଼ା ମାନେ ଚାକିରି ଏସବୁ ଧ୍ୟାନ ଉପରେ ଦେଇକି ଆଗକୁ ମାନେ ନିଜକୁ ସେଟଲ୍ କରିସାରିଲା ପରେ ଫ୍ରି ଟାଇମ୍ କାଢ଼ିକିନା ପଢ଼ାପଢ଼ିରେ ମାନେ ଧର୍ମଗ୍ରନ୍ଥ ଏସବୁରେ ଧ୍ୟାନ ଦେବା ପାଇଁ ମନ ରଖିଛି।
ଏ ପାଠ ସହିତ ଧାର୍ମିକ ପାଠ ଟିକେ ପଢ଼ିଲେ କ'ଣ ତ କିଛି କ୍ଷତି ନାହିଁ?
ହେଇପାରିବ, ସେମିତି କିଛି କ୍ଷତି ନାହିଁ। କିନ୍ତୁ ତାକୁ ପୁରା ଧ୍ୟାନ ଦେଇକିନା ସବୁ ଗୁଡ଼ାକ ଜାଣିବା ପାଇଁକା ହେଲେ, ଧର ରାମାୟଣ ହଉ, ଭାଗବତ ହଉ, ତାକୁ ଟିକେ ମାନେ ପିସଫୁଲି ମେଣ୍ଟାଲି ଟିକେ ସେମିତି ଷ୍ଟେବଲ୍ ହେବାକୁ ପଡ଼ିବ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଚାଲିଥାଏ। ଆଉ ହେଉଛି ମାନେ ଟିଭି କେହି ଥାଆନ୍ତୁ ନଥାନ୍ତୁ ଦେଖୁଥାନ୍ତି, ଆଉ ହେଉଛି ବନ୍ଦ କରାଯାଏନି। ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ ଆଜି। ଧନ୍ୟବାଦ ଦେବି।